ଗୁଣ୍ଡା?
ଗୁଣ୍ଡା?
ହଁ ଗୁଣ୍ଡା, ଯୋଉ ଗୁଣ୍ଡାକୁ ସାଙ୍ଗରେ ନେଇକି ଆସିଥିଲ।
ସେ ଗୁଣ୍ଡା ନୁହଁ କି ବଦମାସ ନୁହଁ, ଗୋଟେ ଭଲ ପିଲା। ଖାଇବାକୁ ନାହିଁ, ରହିବାକୁ ଘର ନାହିଁ, ତାପରେ ବି 5 ଲକ୍ଷ ଟଙ୍କା ସଂଗ୍ରହ କରି ମୋତେ ମେଡ଼ିକାଲରେ ଭଲ କରେଇଛି, ଯାହା ପାଇଁ ମୁଁ ଜୀବନ ପାଇଛି। ତେଣୁ ନିଷ୍ପତ୍ତି ନେଇଛି, ସେ ଆଜିଠାରୁ ମୋରି ଘରେ ମୋରି ପୁଅ ହେଇକି ରହିବ।
ହଁ, ରହୁ ରହୁ ବା, ତମକୁ କିଏ ମନା କଲା କି? କିନ୍ତୁ ତା ପୂର୍ବରୁ ଏ ଘର ଆଉ ଏ ସମ୍ପତ୍ତିକି ସମାନ ଦି ଭାଗ କରିଦିଅ।
କଣ ବାପା, କଥାଟା ବୁଝି ପାରିଲ ନା ବୁଝେଇ ଦେବି? ସିଧା କଥା, ସେ ଗୁଣ୍ଡାଟା ଆମ ସାଙ୍ଗରେ ରହିପାରିବନି।
ଏଇଟା ଆମ ଘର, ଆମ ଇଚ୍ଛା। ଏଇଟା ତ ଶାଶୁଘର ନୁହେଁ ଯେ ନିଜର ଅଧିକାର ତୁ ସାବ୍ୟସ୍ତ କରିବୁ। ଝିଅ ଚୋଇ ହେଇଛ, ସମ୍ପତ୍ତି ଭାଗ କଥା ଆଗ ତମ ମୁଣ୍ଡରେ ପଶୁଛି। ବାପା ମେଡିକାଲରେ ପଡ଼ିଥିଲା ବେଳେ କାହିଁ କୋଉଦିନ ତ ସେଉକୁଲେ ନେଇ ପହଞ୍ଚି ପାରିଲନି। ମୁଁ ବୁଝିପାରୁନି କେମିତି ଭଲ ଲାଗୁଛି ଶ୍ୱଶୁର ଘରେ ଘର ଜୁଆଇଁ ହେଇ ପଡ଼ିବାକୁ।
ହେଇ ବା, ଢେର ସହିଲିଣି, ଆଉ ନୁହଁ ନା ନା।
ଶୁଣ ରୀତିକା, ତତେ ମୁଁ ସାବଧାନ କରିଦଉଛି, ଆଉ ଥରେ ଯେମିତି ଭାଇକୁ ଅସମ୍ମାନିତ କରି କଥା ନ କହୁ। ଆଉ ଯଦି ଏମିତି କଥା କହୁ, କେବେ ଭଲ ହବନି।
କଣ କରିବୁ ଶୁଣେ, ତୋର ବି ଯୋଉ ରକ୍ତ, ମୋ ଦେହରେ ବି ସେଇ ରକ୍ତ।
ରୀତିକା!
କଣ ହଉଛି ଏଠି?
କଣ ହଉଛି ଜାଣିପାରୁନ?
ହଁ, ଜାଣିପାରୁନି। ଆରେ ଘରେ ବି ଗୋଟେ ମୁଁ ମୁରବୀ ଠିଆ ହେଇଛି, କାହିଁକି ଏମିତି ହଉଛ?
ଦେଖିଲେ?
କଣ?
ନା ନାଇଁ, ଦେଖିଲେ ଟି ବାପା?
କଣ କହୁନା?
ଆମେ ଝିଅ ଜୋଇଁ ଦି ଜଣ ଏ ଘରେ ଆସି ପାଦ ଦେଇଛୁ କି ନାହିଁ, ତମ ସାନ ଝିଅଟା କେମିତି ଗୋଟେ ଗୁଣ୍ଡା ସପଟି I ବହକାଲିଆ କଥାବାର୍ତ୍ତା କରୁଛି।
ତମେ କୋ ଗୁଣ୍ଡା ଠାରୁ କୋଉ ଗୁଣରେ କମ୍ କି?
ଆଁ?
ଯିଏ ନିଜ ମା ବାପା ଭାଇରେ ନୁହଁ, ସେ ଅନ୍ୟ କାହାରେ ବି।
ରୀତିକା!
ଭାଙ୍ଗିଦେଲା ରେ।
ଆରେ ଏ କଣ ହଉଛି? କଣ ହଉଛି ଏସବୁ? ମେଡିକାଲ ପଇସା ଖର୍ଚ୍ଚ କରି ମତେ ଭଲ କରିଥିଲ, କଣ ଏଇ ଦୃଶ୍ୟ ଦେଖିବା?
ଆଉ ଦୃଶ୍ୟ ଦେଖେଇବା ଦରକାର ନାହିଁ। ତମେ ଗୋଟେ ବାପ ଠିଆ ହେଇଛ, ଗୋଟେ ସାନ ଝିଅ ବଡ଼ ଝିଅ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ଆଉ ତମେ ମତେ ଦୃଶ୍ୟ ଦେଖାଉଛ? ହେକ୍! ଠିଆ ହେଇଛ କାହିଁ? ମୋ ହାଟାକୁ ଆସ, ଯିବା, ଆସ ଆସ।
ରୁହ ମ, ଆଗ ଯୋଉ କଥା ପାଇଁ ଆସିଥିଲ ସେଇ କଥାଟା ଆଲୋଚନା କର।
କୋଉ କଥା? କୋଉ କଥା?
କଥା କଣ କି ବାପା?
ହଁ।
ଆମ ପ୍ଲଟ ପାଖରେ ଆପଣଙ୍କର ଗୋଟେ ଜମି ନାହିଁ?
ହଁ।
ଆପଣ ତାକୁ ବିକ୍ରି କରିଦଉନାହାନ୍ତି।
ଆଜ୍ଞା।
ଆଜ୍ଞା।
ହଁ, ମୁଁ କିଛି ବୁଝିପାରୁନି। ଯେତେବେଳେ ଘରେ ପାଦ ଦଉଛ ଖାଲି ଜମି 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 ଜମି। ସେ ଜମି ଛଡ଼ା ତମର କଣ କିଛି କଥା ନାହିଁ? ମୁଁ ବୁଝିପାରୁନି ଏ ଘରେ କାହିଁକି ଅନର୍ଥ ସୃଷ୍ଟି କରୁଛ।
ବାପା, କାହିଁକି ସବୁବେଳେ ମୋ ସ୍ୱାମୀ ପ୍ରତି ଗର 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 ହଉଛ କହିଲ?
କଣ? ଗର ଗର ହଉଛି?
ସ୍ୱାମୀ କଣ ବେକାରିଆ ହେଇଛନ୍ତି?
ତମେ କଣ ଜାଣିନ ନା କଣ? ଆଜିକାଲି ସତ କହିଲେ ପରା ସମସ୍ତଙ୍କ ଶତ୍ରୁ ହବାକୁ ପଡେ। ଆମର ସତ କହିବାର ନାହିଁ କି ଘରେ ବି ରହିବାର ନାହିଁ। ଆସ କୀର୍ତ୍ତିକା, ଯିବା, ଆସ ଆସ ଆଇଲା।
ରୁହନ୍ତୁ ରୁହନ୍ତୁ ଆପଣମାନେ, ମଉସାଙ୍କୁ ଏ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବାଟା ଆଦୌ ଉଚିତ ହେବନି।
ହେ, ଥାଉ ଥାଉ, ଏ ଘରେ ମୁରବି ପଣିଆ ଦେଖା ଦରକାର ନାହିଁ।
ହଁ ଭାଇ, ଅପାତ୍ରେ ଦାନ କୁ ମଣିଷ ଜ୍ଞାନ ଦ୍ୱାରା କିଛି ଆବଶ୍ୟକତା ବି ନାହିଁ। ତା ଛଡ଼ା
ଆରେ ମା, ଏ ମା, ଏ ଶୁଣ ମୋ କଥା।
କଣ ବାପା, କଥାଟା ବୁଝି ପାରିଲ ନା ବୁଝେଇ ଦେବି?
ବାପା, ଆପଣ ନିଜେ ତ ବଦନାମ ହେଲେ ହେଲେ, ଆମ ସମସ୍ତଙ୍କୁ ବି ଡାକି ଆକି ନିନ୍ଦା ଅପବାଦରେ ବୁଡ଼େଇ ମାରିଲେ। ଏକଦମ ପାଟି ଚୁପ୍। ଆଜିଠାରୁ ସେ ଗର୍ଜନକୁ ବନ୍ଦ କର, କାହିଁକି ନା ସାହି ପଡ଼ିଶାର ଲୋକମାନେ ଏଥର ତମ ଉପରେ ଗର୍ଜନ କରିବେ।
ଥାଉ ଥାଉ ଆର୍ଯ୍ୟ ବାବୁ, ଥାଉ। ମଉସାଙ୍କୁ ଏମିତି ଅବସ୍ଥାରେ ଏମିତି କଥା କହିବାଟା ଆଦୌ ଠିକ୍ ହଉନି।
ହାତୁ ଚୁପ କର।
ମୋ କଥା ଶୁଣନ୍ତୁ।
କଣ କହୁଛୁ? ତା ତଣ୍ଟି ଚିପି ମାରିଦେବେ ନା ନିଜେ ସହି ନ ପାରି ବେକରେ ରସି ଦେଇ ଆତ୍ମହତ୍ୟା କରିଦେବେ? ଛି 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 ଛି। ଶଳା ପର ଘରେ ବହୁତ ଲମ୍ବା ଲମ୍ବା ଭାଷଣ, ନିଜ କଥା ତା ବିପରୀତ।
ଏଠି ଏମିତି ସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
ତୋର ଆଉ କିଛି ବୁଝିବା ଦରକାର ନାହିଁ।
କିଛି ବୁଝିପାରୁନି।
ସମୟ ଅପେକ୍ଷା କର, କୀର୍ତ୍ତିକା ହେଇ ଆସିଲା।
ଇଏ ଅଲକ୍ଷଣୀଟା ପିଲାର ମା ହବାକୁ ଯାଉଛି।
କୃତିକା, କୃତିକା ଯାହା କହୁଛି ଏକଥା କଣ ସତ?
ବାପା,
ତତେ ପରା ମୁଁ ପଚାରୁଛି, କୃତିକା ଯାହା କହୁଛି ଏକଥା ସତ ନା ମିଛ?
କଣ ଜାଣିପାରୁନ ମୋ ପଚାରୁଛ ବାରମ୍ବାର?
ଏଇ, ତତେ କଣ ପଚାରୁଛୁ ଶୁଭୁନି? କହୁନୁ, କୃତିକା ଯାହା କହୁଛି ଏକଥା ସତ?
ହଁ ବାପା, ସତ।
କଳଙ୍କିନୀ, ଏକଥା କହିବା ଆଗରୁ।
ପିଇକି ମରି ପାରିଲୁନି, ମାରିଦେବି ତତେ।
ମାର ମାର।
କହ, ଏଥିପାଇଁ କିଏ ଦାୟୀ? କିଏ ଦାୟୀ କହୁନୁ? ଏଥିପାଇଁ କିଏ ଦାୟୀ? ମାରିଦେବି, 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 କହ, କିଏ ତୋର ସର୍ବନାଶ କରିଛି? ଆରେ ମୁଁ ତ ବାପ ପଚାରୁଛି, କହୁନୁ କିଏ ତୋର ସର୍ବନାଶ କରିଛି? କହିବନି? ମାରିଦେବି ତତେ ମୁଁ। କିଛି କହିପାରିବନି? ଏଇଠି ତ ତଣ୍ଟି ଯିବି କି ମାରିଦେବି।
ମୌନେ ସମ୍ମତି ଲକ୍ଷଣ। ଇଏ ନୀରବ ରହୁଛି ମାନେ ଘଟଣାଟା ସତ।
ଏଇଟା ତୋର ଅସଲ ରୂପ, ଏଇଟା ତୋର ପରିବର୍ତ୍ତନ। ଦେଖେଇଦେଲୁ, ଦେଖେଇଦେଲୁ ନଷ୍ଟ ଜନ୍ମଜାତକର ନଷ୍ଟ ରୂପ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣମାନେ। ଏତେ ବଡ଼ ବଦନାମର ବୋଝଟା ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ମୁଁ ଜମା ସହିପାରିବିନି। ତା ନହେଲେ ଆକାଶଟା ଫାଟି ମୋ ମୁଣ୍ଡ ଉପରେ ଗଳି ପଡ଼ିବ, ଧର୍ମ ଦେବତା ମୁହଁ ଲୁଚେଇ ଦେବେ, ଆଉ ବଡ଼ ଦେଉଳ ବାନଟା ଉଡ଼ିଯିବ। କାହିଁକି ନା ଏ ରୀତିକାଟା ମୋ ମା ପେଟର ଭଉଣୀ ନହେଲେ ବି ମୁଁ ତାକୁ ଭଉଣୀ ଆସନରେ ବସେଇ ସାରିଛି। ମଉସା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଗୋଡ଼ ତଳେ ପଡୁଛି।
ଶୁଣ ମତେ, ଶୁଣ ତୁ ମଣିଷ ପଶୁ। ମୁଁ ଆଗରୁ ଜାଣିଥିଲି, ମୁଁ ଆଗରୁ ଜାଣିଥିଲି ତୁ ଗୋଟେ ଭଲ ପିଲା ନୁହଁ। କେବଳ ଏଇ କଳଙ୍କିନୀ କଥାରେ ପଡ଼ି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ଭାବରେ ବିଶ୍ୱାସରେ ତତେ ମୋ ପୁଅର ଆସନରେ ବସେଇଥିଲି। ଦେଇଦେଲୁ ଠିକ ପ୍ରତିଦାନ ଦେଇଦେଲୁ ରେ ପୁଅ, ଠିକ ପ୍ରତିଦାନ ଦେଇଦେଲୁ ତୁ।
ମତେ ବିଶ୍ୱାସ କରନ୍ତୁ ମଉସା, ମୁଁ ସତ କହୁଛି ମଉସା। ଏ ଭଉଣୀ, ଏ ଆରେ ଚୁପ୍ ରହିଛୁ କାହିଁକି? ଥରୁଟିଏ ମୋ ପାଇଁ ମୁହଁ ଖୋଲି କହିଦେ, ଏମାନେ ଯାହା କହୁଛି ସବୁ ମିଛ କହୁଛନ୍ତି। କହ ଭଉଣୀ, କହ।
ସତଟା କେବଳ ମାଡ଼। ମାଡ଼ ନ ବାଜିଲେ କୋଉଠି ସତ କଥା ବାହାରିଛି ନା ବାହାରିବ? ଦେଖ କହବେ, ରୀତିକାର ଅବସ୍ଥା ପାଇଁ ତୁ ଦାୟୀ ନା ଆଉ କିଏ? କହ ବେ, କହବେ କିଏ ଦାୟୀ? ବେ କହ, ବେ କହ, ତୁ ଦାୟୀ ବୋଲି କହ।
ଏ ପୋଡ଼ା ମୁଇଁ ଅଲକ୍ଷଣୀ, ହାଁଟା କରିକି ଠିଆ ହେଇକି ଅନେଇଛୁ କଣ? ଆରେ ସତ କହୁନୁ, ସେ ଟୋକାଟା ଇଏ ନା ଆଉ କିଏ? ଆରେ କହୁନୁ, ସତଟା ମାନି ଯାଉନୁ।
କିଛି କହିପାରିବିନି।
କଣ କହିଲୁ?
କହିପାରିବିନି ମୁଁ।
କହିପାରିବୁନି?
କହିପାରିବୁନି?
ଆରେ ମାନି ଯାଅ। ଏଥିପାଇଁ ଦାୟୀ କିଏ? କିଏ ତୋର ସର୍ବନାଶ କରିଛି? ଆରେ ମୁଁ ତୋତେ ବାପ ହେଇକି ପଚାରୁଛି, ମାନି ଯା ରେ ମା, ନହେଲେ ମାର ମାର ମାରିଦେବି, ମାରିଦେବି ତତେ ମୁଁ। ମାରିଦେବି ତତେ ମୁଁ, ମାରିଦେବି।
ମାରନି ବାପା, ମତେ ମାରନି, ମତେ ବହୁତ ଜୋର ସେ କାଟୁଛି।
ଏ କଣ ହେଇଛି? କାଟୁଛି? ଆ ମାଡ଼ ଗୁଡ଼ା କାଟନ୍ତାନି କଣ ମିଠା ଖାଇଲା ଭଳିଆ ଲାଗନ୍ତା ନା କଣ? ହେ ଅନାନି, ବାପା ବୋଲି ଖାଲି ପାହାଡ଼ ଦି ପାର ବାଡ଼େଇଛନ୍ତି, ବୁଝିଲ? ତୁ ମୋ ଝିଅ କି ମୋ ଭଉଣୀ ହେଇଥିଲେ ବତା ଚିଲ୍ଲା ଭଳିଆ ପୁରା ମଧୁର ଚିରି ଦେଇଥାନ୍ତି।